ଓଡିଶା ସରକାରଙ୍କ ପରିବହନ ବିଭାଗ ଏବଂ ଭୁବନେଶ୍ବର ମହାନଗର ନିଗମର ମିଳିତ ସହଯୋଗରେ ଆଜି ଅଭିରାମ ବସ୍ତିରେ ସଡକ ସୁରକ୍ଷା ଦିବସ ପାଳନ କରାଯାଇଛି, ଯେଉଁଥିରେ ଲୋକଙ୍କୁ ସଚେତନ କରାଯାଇଛି। ଅଭିରାମ ବସ୍ତିରେ ପାଖାପାଖି 200 ଡ୍ରାଇଭର ରହୁଥିବାରୁ ସେହି ବସ୍ତିକୁ ଚିହ୍ନିତ କରାଯାଇଥିଲା। ଡ୍ରାଇଭରମାନେ କିପରି ଟ୍ରାଫିକ୍ ନିୟମ ମାନିବେ, ନିଶା ଏବଂ ମୋବାଇଲରୁ କିପରି ଦୂରେଇ ରହିବେ, ନିଜେ ସୁରକ୍ଷିତ ରହିବା ସହିତ ପୂରା ପରିବାରକୁ ସୁରକ୍ଷିତ ରଖିବେ, ସେ ନେଇ ମଧ୍ୟ ଡ୍ରାଇଭରଙ୍କ ସହ ଆଲୋଚନା କରାଯାଇଛି। ଏହି ଅବସରରେ ଟ୍ରାଫିକ୍ ସମ୍ପର୍କିତ ପ୍ରଶ୍ନକୁ ନେଇ ଏକ କୁଇଜ୍ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ତେବେ ଏନେଇ ବିଏମସି ମେୟର ସୁଲୋଚନା ଦାସ କ'ଣ କହିଛନ୍ତି, ଶୁଣନ୍ତୁ।
ଦେଖନ୍ତୁ, ଅନେକ ଜାଗାରେ ଅନେକ ଜିନିଷ ଆକ୍ସିଡେଣ୍ଟ ପାଇଁ ଦାୟୀ। ଆପଣଙ୍କର ରୋଡ଼ କଞ୍ଜେସନ୍ ଦାୟୀ, ଆପଣଙ୍କର ରଙ୍ଗ ପାର୍କିଂ, ରଙ୍ଗ କିଭଳି ଭାବରେ ଲୋକ ଭାଓଲେଟ୍ କରୁଛନ୍ତି ଟ୍ରାଫିକ୍ ରୁଲ୍, ସେଥିପାଇଁ ଦାୟୀ। ଲୋକ ମଦ ପିଇକି ରାସ୍ ଡ୍ରାଇଭିଂ କରୁଛନ୍ତି, ସେଠି ମଧ୍ୟ ଅନେକ ସମୟରେ ଆକ୍ସିଡେଣ୍ଟ ହେଉଛି। ଅନେକ ସମୟରେ ଆପଣ ଦେଖିବେ ହେଲମେଟ୍ ୟୁଜ୍ କରୁନଥିବେ, ଅଲଗା କିଏ ଗୋଟେ ଗାଡ଼ି ବାଡ଼େଇ ଦେଲେ ତା ଦେହରେ ଆକ୍ସିଡେଣ୍ଟ ହେଉଛି। ମୋବାଇଲ ୟୁଜ୍ କରୁଛନ୍ତି ଡ୍ରାଇଭିଂ ସମୟରେ, ବେଲ୍ଟ ବାନ୍ଧୁନାହାନ୍ତି। ଯାହା ନିୟମ ରହିଛି, ଆମେ ତାକୁ ଯଦି କଡ଼ାକଡ଼ି ସମସ୍ତେ ପାଳନ କରିବା, ତାହେଲେ ଆକ୍ସିଡେଣ୍ଟରୁ ଆମକୁ ବର୍ତ୍ତି ପାରିବା, ଆମେ ଆକ୍ସିଡେଣ୍ଟକୁ ଆଭଏଡ଼ କରିପାରିବା। କିନ୍ତୁ ଅନେକ ସମୟରେ ଆପଣଙ୍କ ଦୋଷ ନଥାଇକି ମଧ୍ୟ ଆକ୍ସିଡେଣ୍ଟ ହେଉଛି, କାରଣ ଆପଣଙ୍କର ଦୋଷ ନଥିବ, ଅଲଗା ଗାଡ଼ି ଗୋଟେ ସିଏ ଆସିକି ବାଡ଼େଇ ଦେଉଛି। ତେଣୁ ଯଦି ସମସ୍ତଙ୍କୁ ଆକୁ ଫଲୋ କରିବାକୁ ପଡ଼ିବ ନିୟମ କାନୁନ, ଯାହା ଟ୍ରାଫିକ୍ ନିୟମ ରହିଛି, ସମସ୍ତେ ଯଦି ଟିକେ ଟିକେ ମାନିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଆଭଏଡ଼ କରିପାରିବା ଯେ ଆକ୍ସିଡେଣ୍ଟ।